ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଶେଷ ଟେଷ୍ଟ ଶୁକ୍ରବାରଠାରୁ ସିଡନୀରେ ଖେଳାଯିବ। ହେଲେ ଏହା ପୂର୍ବରୁ ଭାରତୀୟ ଟିମ୍କୁ ଲାଗିଛି ବଡ଼ ଝଟକା। ଟିମ୍ର ଅଧିନାୟକ ରୋହିତ ଶର୍ମା ସିଡନୀ ଟେଷ୍ଟ ଖେଳିବେ ନାହିଁ। ରୋହିତଙ୍କ ସ୍ଥାନରେ ଜସପ୍ରୀତ ବୁମରା ହେବେ ଅଧିନାୟକ। ତେବେ ରୋହିତ ନିଜକୁ ବାଦ୍ ଦେଇଛନ୍ତି କି ଡ୍ରପ୍ କରାଯାଇଛି, ତାକୁ ନେଇ ଅନେକ ପ୍ରଶ୍ନ ଫ୍ୟାନ୍ସଙ୍କ ମନରେ ଉଙ୍କି ମାରୁଛି। ଅଷ୍ଟ୍ରେଲିଆରେ ରୋହିତ ଶର୍ମା ବେଶ୍ କିଛି କମାଲ କରିନାହାନ୍ତି। ପର୍ଥ ଟେଷ୍ଟରେ ଖେଳିନଥିଲେ। ଆଡିଲେଡ୍ରେ 3 ଓ 6, ଗାବାରେ 10, ମେଲବୋର୍ଣ୍ଣରେ 3 ଓ 9 ରନ୍ କରିଥିଲେ। ଅର୍ଥାତ୍ ତିନୋଟି ଟେଷ୍ଟରେ 31 ରନ୍ କରିଛନ୍ତି ରୋହିତ। ଗୁରୁବାର ରୋହିତ ନେଟ୍ ପ୍ରାକ୍ଟିସରେ ସାମିଲ ହୋଇନଥିଲେ। ଏହାସହ ପ୍ରି ମ୍ୟାଚ୍ ପ୍ରେସ୍ ବାର୍ତ୍ତା ପାଇଁ ରୋହିତ ଶର୍ମା ଆସିନଥିଲେ। ଏ ପ୍ରସଙ୍ଗରେ ସାମ୍ବାଦିକମାନେ ମଧ୍ୟ ଗୌତମ ଗମ୍ଭୀରଙ୍କୁ ପ୍ରଶ୍ନ କରିଥିଲେ। ଉତ୍ତର ଦେଇ ଗମ୍ଭୀର କହିଥିଲେ, ଯଦି ଅଧିନାୟକ ଆସିନାହାନ୍ତି, ତାଙ୍କ ଜାଗାରେ ମୁଖ୍ୟ କୋଚ୍ ପ୍ରେସ୍ କନଫରେନ୍ସକୁ ଆସିବାରେ କୌଣସି ଅସୁବିଧା ନାହିଁ। ସେହିପରି ଆକାଶଦୀପ ମଧ୍ୟ ଆହତ ହୋଇଛନ୍ତି। ଆକାଶଦୀପଙ୍କ ସ୍ଥାନ ପ୍ରସିଦ୍ଧ କୃଷ୍ଣାଙ୍କୁ ଟିମ୍ରେ ସୁଯୋଗ ମିଳିଛି। ରୋହିତଙ୍କ ସ୍ଥାନରେ ଶୁଭମନ ଗିଲ୍ଙ୍କୁ ସ୍ଥାନ ମିଳିପାରେ। ସିଡନୀ ଟେଷ୍ଟରେ ଟିମ୍ ଇଣ୍ଡିଆ ଦୁଇ ଜଣ ସ୍ପିନରଙ୍କ ସହିତ ମଇଦାନକୁ ଓହ୍ଲାଇବ। ରବୀନ୍ଦ୍ର ଜାଡେଜା, ୱାଶିଂଟନ ସୁନ୍ଦର ସ୍ପିନ୍ ଏବଂ ଜସପ୍ରୀତ ବୁମରା, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣା ବୋଲିଂ କରିବେ। କେବଳ ବର୍ଡର ଗାଭାସ୍କର ଟ୍ରଫି ନୁହେଁ, 2024ରେ ରୋହିତଙ୍କ ପ୍ରଦର୍ଶନ କିଛି ଖାସ୍ ରହିନାହିଁ। ଗତବର୍ଷ ରୋହିତ 14ଟି ମ୍ୟାଚ୍ ଖେଳି 24.76 ଆଭରେଜରେ ଦୁଇଟି ଶତକ ଓ ଦୁଇଟି ଅର୍ଦ୍ଧଶତକ ହାସଲ କରିଥିଲେ, 619 ରନ୍। ମାର୍ଚ୍ଚ 2024ରେ ଇଂଲଣ୍ଡ ବିପକ୍ଷରେ 103 ରନ୍ ସାଉଁଟିବା ପରଠୁ ରୋହିତ ପଡ଼ିଆରେ ସଂଘର୍ଷ କରୁଛନ୍ତି। ଧର୍ମଶାଳାରେ ସେହି ଶତକୀୟ ପାଳି ପରେ ରୋହିତ 15ଟି ପାଳିରେ 10.26 ଆଭରେଜରେ କରିଛନ୍ତି ମାତ୍ର 154 ରନ୍। ତେବେ ସିଡନୀ ଟେଷ୍ଟ ପାଇଁ ଟିମ୍ରେ ରହିଛନ୍ତି ଯଶସ୍ୱୀ ଜୟସ୍ୱାଲ, କେଏଲ୍ ରାହୁଲ, ଶୁଭମନ ଗିଲ୍, ବିରାଟ କୋହଲି, ରିଷଭ ପନ୍ତ ୱିକେଟ୍ କିପର, ରବୀନ୍ଦ୍ର ଜାଡେଜା, ନୀତିଶ କୁମାର ରେଡ୍ଡି, ୱାଶିଂଟନ ସୁନ୍ଦର, ଜସପ୍ରୀତ ବୁମରା ଅଧିନାୟକ, ମହମ୍ମଦ ସିରାଜ ଏବଂ ପ୍ରସିଦ୍ଧ କୃଷ୍ଣା।